ମୁଁ ପ୍ରଭଞ୍ଜନ ପରିଡ଼ା, ମୋ ଘର ଡହଁର। ମୁଁ ଏଇ ମୋର ଚାଷ ଜମି ଏଇ ନିକଟରେ। ଆଉ ଗୋଟିଏ ହାତୀ ଆସିଛି। ସେ ହାତୀ ଅଁରାଠୁ ବିଭିନ୍ନ ଯେଉଁ ବିଲ ଭିତରେ ଦେଇକିରି ଆସି ସେ ବିଲ ଗୁଡ଼ିକ ତା ପାଦ ଚିହ୍ନ ଟିକେ ନଷ୍ଟ ହେଇଛି ଏବଂ ସେ ତା ଥୋଡ଼ରେ ବି ଧାନ ଗୁଡ଼ିକ ଖାଇକି ଚାଷୀଙ୍କର ଧାନ ନଷ୍ଟ କରିଛି। ସେ ହାତୀ ବର୍ତ୍ତମାନ ଆସିକି ସରଳା ସ୍କୁଲ ସାମ୍ନାରେ ଥିବା ଗୋଟିଏ ହତା ଭିତରେ ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ସେ ହାତୀ ବାହାରକୁ ତାର କୌଣସି ମୁଭମେଣ୍ଟ ନାହିଁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ଲସ୍ ଆମର ନନ୍ଦୀପଦା ପୋଲିସ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ବହୁତ ଲୋକଙ୍କର ବର୍ତ୍ତମାନ ଜମାପଡ଼ା ହେଇଛି, ଯେଉଁଥିପାଇଁ ହାତୀର ମୁଭମେଣ୍ଟ ହେଇପାରୁନାହିଁ। ଲୋକମାନେ ଯଦି ଏଠୁ ହଟିଯାଆନ୍ତେ, ତାହେଲେ ହାତୀଟିର ମୁଭମେଣ୍ଟଟା ହୁଅନ୍ତା। କାହିଁକିନା ହାତୀ ଗୋଡ଼େଇବାରେ ହାତୀ କେମିତି ଯାଏ, କେମିତି ଇଏ କରେ, କାହିଁକିନା ତା ବିଷୟରେ କି ମୋତେ ବି କିଛି ଜଣା ଅଛି। କାହିଁକିନା ମୁଁ ବଡ଼ବିଲ ଅଞ୍ଚଳରେ କି ମୁଁ କାମ କରେ। ମୋ ପ୍ଲାଣ୍ଟ ପାଖକୁ ବି ବହୁତ ହାତୀ ଆସନ୍ତି। ଆମେ ହାତୀ କେମିତି ଗୋଡ଼ଉ ତାହା ଆମକୁ ଜଣା। ଆଉ ଏ ଲୋକମାନଙ୍କର ଯଦି ଜମାବଡ଼ାଟା ଟିକେ କମ୍ ହେବ, ଆଉ ଗୋଟିଏ ପାର୍ଶ୍ୱକୁ ଜଗିକି ତିନୋଟି ଯାକ ପାର୍ଶ୍ୱ ଯଦି ଆମେ ଛାଡ଼ି ଖାଲି କରିଦେବା, ତାହେଲେ ହାତୀ ବାହାରକୁ ଯିବ। କିନ୍ତୁ ଚାଷୀମାନଙ୍କର କି କ୍ଷୟକ୍ଷତି ହେଇଛି, ଏଟା ନିଶ୍ଚୟ।